ବିଜେପି ବାଲା କ୍ରାକ୍ ହେଇଗଲେଣି। ରାହୁଲ ଗାନ୍ଧୀଙ୍କର ସୁନାମ ଏଡ଼େ ଜୋରରେ ବ୍ୟାପିଗଲାଣି, ସେ ଯେଉଁ ତାକୁ ସଂସଦ ପଦରୁ ରଦ୍ଦ କରିଥିଲେ, ଇଲେକ୍ସନ୍ ଲଢ଼ିପାରିବନି ବୋଲି ରଦ୍ଦ କରିଥିଲେ, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଦେଲା ପରେ, ଲୋକସଭା ସେ ଆଟେଣ୍ଡ କଲା ପରେ ଏବଂ ଇଲେକ୍ସନରେ ଲଢ଼ିପାରିବେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲା ପରେ ସେ ପାଗଳ ହେଇଯାଇଛନ୍ତି ସବୁ। ରାହୁଲ ଗାନ୍ଧୀ ଯେଉଁଟା କହିଛନ୍ତି ଠିକ୍ କହିଛନ୍ତି। ତାଙ୍କ ଶାସନ ରାଜ୍ୟରେ ଓବିସି କାଉଣ୍ଟିଂ ଅନୁସାରେ ସବୁ ଯୋଜନା ବଣ୍ଟା ହେବ, ଲୋକଙ୍କୁ ଦିଆଯିବ। ଘରଠୁ ଆରମ୍ଭ କରି, ଚାକିରିଠୁ ଆରମ୍ଭ କରି, ପାଠପଢ଼ାଠୁ ଆରମ୍ଭ କରି, ପ୍ରମୋସନଠୁ ଆରମ୍ଭ କରି ଓବିସି କୋଟା ଅନୁସାରେ, ଜନଗଣନା ଅନୁସାରେ ଦିଆଯିବ। ଖରାପଟା କ'ଣ ହେଇଛି? ତାକୁ ବିଜେପି ବାଲା କୁହନ୍ତୁ ରୁଟି। ହଁ, ରୁଟି ନା ଛେନା ମ? ଆଏ ଛେନା, ଆଏ ରୁଟି ତ ସମସ୍ତେ ଖାଉଛନ୍ତି, ଛେନା ଅଳ୍ପ ଲୋକ ଖାଉଛନ୍ତି ଯାହାଙ୍କ ପାଖେ ପଇସା ଅଛି। ଏ ଛେନା ବୋଧେ ଖାଇବେ, ଇଏ ବିଜେପି ବାଲା ଦେବେ। ରୁଟି ଖାଇ ଖାଇ ସାରିଦେଲେ ରୁଟି ସବୁ, ଆଉ ଇଣ୍ଡିଆରେ ରୁଟି ନାହିଁ। ଗହମ ରେଟ୍ ବଢ଼ିଗଲା, ଚାଉଳ ରେଟ୍ ବଢ଼ିଗଲା, ଚିନି ରେଟ୍ ବଢ଼ିଗଲା, ଡାଲି ରେଟ୍ ବଢ଼ିଗଲା, ମସଲା ରେଟ୍ ବଢ଼ିଗଲା, ଘିଅ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ପନିପରିବା ରେଟ୍ ବଢ଼ିଗଲା, ଦରଦାମ ବଢ଼ିଗଲା। ଆଉ ରୁଟି ଅଛି ଯେ ସେ ଖାଇବେ? ତେଣୁ କ୍ରିଟିସାଇଜ୍ ସେ କରିବେ। ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ଚାରିଆଡ଼େ ବ୍ୟାପିଲାଣି ହାୱା, 2024 ନିର୍ଦ୍ୱନ୍ଦ୍ୱରେ ସେ ଆସିବେ ଭାରତର ପ୍ରଧାନମନ୍ତ୍ରୀ ହେଇ। ଜନସାଧାରଣ ତାଙ୍କୁ ଇଲେକ୍ଟ କରିବେ। ଛାତ୍ର ସମାଜ, ଯୁବ ସମାଜ, ମହିଳା ସମାଜ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକାଠି ହେଇ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବେ। ଜାତି ଗଣନା ହେବା ଉଚିତ। ଆମେ 62 ଭାଗେ ଓବିସି, କାହିଁ ଆମ ଦାବି, ଆମେ ହକ୍ ପାଇବୁନି? ଆମେ ଆଦିବାସୀ ପାଇବେ, ହରିଜନ ପାଇବେ, ଆମେ କାହିଁ ନ ପାଇବୁ? ଆମର କ'ଣ ମନୁଷ୍ୟ ନୁହଁ ଆମେ? ଆମ ପିଲା କ'ଣ ପାଠ ପଢ଼ିବା କୋଟା ରହିବା ଦରକାର ନି? ଚାକିରିର କୋଟା ରହିବା ଦରକାର ନି? ପ୍ରମୋସନରେ କୋଟା ରହିବା ଦରକାର ନି? ସବୁ ସରକାରୀ ଯୋଜନାରେ କ'ଣ କୋଟା ରହିବା ଦରକାର ନି? ତେଣୁ ଆମର ହକ୍ 62 ଭାଗେ ଓବିସି ଆମେ, ଆମକୁ ଦିଅ। ଆମକୁ ଯେତେ ଯୋଜନା, ଘର ଯୋଜନା, ପ୍ରାଇମ୍ ମିନିଷ୍ଟର ଘର ଯୋଜନା, କଳା ଇଏ କାଳିଆ ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ଯେତେ ଯୋଜନା ଏଇଟା ବାହାରିଲାଣି, ଆଉ ଅନ୍ୟ ଯୋଜନା।